Hello everyone, welcome to my YouTube channel. Myself Lipimayee Lenka. ତ ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ସେଣ୍ଟେନ୍ସ ନେଇ ଆସିଛି, ଯେଉଁଆକୁ କି ଆମେ ସବୁବେଳେ ପ୍ରାୟ ବ୍ୟବହାର କରିଥାଉ। ସବୁବେଳେ ଆମେ ଅନ୍ୟମାନଙ୍କ କହିଥାଉ କି ମୁଁ ଏମିତି ସେମିତି ନୁହେଁ। ତ ଏଇ ଏମିତି ସେମିତି ଏଇ ୱାର୍ଡ଼ଟା ଆମେ ବହୁଳ ପରିମାଣରେ ୟୁଜ୍ କରିଥାଉ। ଫୋନ୍ରେ ହେଇଯାଉ, ଡାଇରେକ୍ଟଲି ହେଉ, କାହା ସହିତ ଆମେ ଯୁକ୍ତି କଲା ଟାଇମ୍ରେ ହେଉ ବା ନିଜକୁ ଆମେ ପ୍ରେଜେଣ୍ଟ କଲା ଟାଇମ୍ରେ ହେଉ, ଅନେକ ଟାଇମ୍ରେ, ବହୁତ ସମୟରେ ଆମେ ଏଇ ଶବ୍ଦ ବ୍ୟବହାର କରିଥାଉ। କିନ୍ତୁ ଆମେ ଏହାର ଇଂଲିଶକୁ କେମିତି ବ୍ୟବହାର କରିବା ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଏଇଟାକୁ ଆମେ ବହୁତ ସମୟ, ମୁଁ ବହୁତ ଥର ଦେଖିଛି, ଆମ କନଭରସେସନ୍ରେ ଏଇଟା ଗୋଟେ ଆଡ଼୍ ହେବାଟା ଯେମିତି ଗୋଟେ ଧାର୍ଯ୍ୟ। ପ୍ରାୟ ବହୁତ କନଭରସେସନ୍ରେ ଏଇ ଜିନିଷ ଆଡ଼୍ ହେଇଛି, ବଟ୍ ଆମେ ଏହାର ଇଂଲିଶ ମିନିଂ ଏତେ ବି ଜାଣିନଥାଉ କେବେ କେବେ। ଆଉ କେବେ କେବେ ଇଂଲିଶରେ ୟାକୁ କେମିତି ସେଣ୍ଟେନ୍ସରେ ୟୁଜ୍ କରିକି କହିବା, ସେଇଟା ଜାଣିନଥାଉ। ତ ଠିକ୍ ଅଛି, ଚାଲନ୍ତୁ ଆଗେ ସେଇ ସେଣ୍ଟେନ୍ସଟାକୁ ଜାଣିନେବା, ସେଇଟା କ'ଣ। ତ ଫାର୍ଷ୍ଟ ସେଣ୍ଟେନ୍ସ, ମୁଁ ଏମିତି ସେମିତି ପିଲା ନୁହେଁ। ତ ସମସ୍ତେ ଦେଖିଥିବେ, ପ୍ରାୟ ବହୁତ ଲୋକ, ବହୁତ ପିଲାମାନେ ବହୁତ ଥର ଏଇ କଥା କହିଥିବେ କି ମୁଁ ଏମିତି ସେମିତି ପିଲା ନୁହେଁ। ବଟ୍ ଆର ଇଂଲିଶ ଆମେ ଜାଣିନେ। ତ ଆକୁ ଆମେ ଇଂଲିଶରେ କେମିତି କହିବା? ତ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଆପଣମାନଙ୍କର ମୋ ସହିତ ଗୋଟେ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଛି, ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଇଛି କି ଆଜିଠାରୁ ଆମେ ବହୁତ ସୁନ୍ଦର ଇଂଲିଶ କହିବା ଆଉ ବହୁତ ସିମ୍ପଲ୍ ୱେରେ। ତ ଆକୁ ବି ମୁଁ ଆପଣମାନଙ୍କୁ ଇଂଲିଶରେ ଜଲ୍ଦି ଶିଖେଇଦେବି ଏବଂ ଆପଣମାନେ କ'ଣ କରନ୍ତୁ, ମୋ ସହିତ ଭିଡ଼ିଓଟାକୁ ଭଲସେ ଦେଖିନିଅନ୍ତୁ। ତ ଏଇଟାକୁ ଆମେ ଆଜି ହିଁ ଏଇଟା ଶିଖିଯିବା। ତ ମୁଁ ଏମିତି ସେମିତି ପିଲା ନୁହେଁ। ମୁଁ ଏମିତି ସେମିତି ପିଲା ନୁହେଁ। I am not a riff raff boy. Riff raff, ଭଲସେ ଦେଖୁଥିବେ, riff raff, RIFF RAFF, riff raff। ତ ରିଫ୍ ରଫ୍କୁ ଲଗେଇକି ଆମେ ଏଇଭଳି ବାକ୍ୟ ଗୁଡ଼ିକୁ କହିପାରିବା। ତ ଆଜି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଅଛି, ତ ସମସ୍ତେ ଭଲସେ ଦେଖନ୍ତୁ। ତ ମୁଁ ଏମିତି ସେମିତି ପିଲା ନୁହେଁ। I am not a riff raff boy. I am not a riff raff boy. ତୁମେ ଏମିତି ସେମିତି ଝିଅ ନୁହଁ। ତୁମେ ଏମିତି ସେମିତି ଝିଅ ନୁହଁ। You are not a riff raff girl. You are not a riff raff girl. ସେମାନେ ଏମିତି ସେମିତି ଲୋକ ନୁହନ୍ତି। ସେମାନେ ଏମିତି ସେମିତି ଲୋକ ନୁହନ୍ତି। They are not riff raff people. They are not riff raff people. ତ ଏଇଭଳିଆ ବାକ୍ୟ, ଯେଉଁ ତିନିଟା ବାକ୍ୟ ମୁଁ କହିଲି, ଏଇଟାକୁ ଆମେ ବହୁଳ ପରିମାଣରେ ବ୍ୟବହାର କରିଥାଉ ଏବଂ ଆର କିଛି ଏଇଟାକୁ ପ୍ରେଜେଣ୍ଟ ଟେନ୍ସରେ ବହୁତ ଲୋକ କୁହନ୍ତି, ଯେମିତି ଏଗୁଡ଼ା ହେଇଗଲା ପ୍ରେଜେଣ୍ଟ ବାକ୍ୟ ଗୁଡ଼ିକ, ଏବଂ ପାଷ୍ଟ ବାକ୍ୟ ମଧ୍ୟ ଏର ବହୁତ କୁହନ୍ତି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ କି ମୁଁ ଏମିତି ସେମିତି ପିଲା ନଥିଲି। ତ ଏ ଟାଇପ୍ର ବାକ୍ୟ ବି ଲୋକମାନେ ବହୁତ ବ୍ୟବହାର କରନ୍ତି, ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ। ତ ସେଥିପାଇଁ ମୁଁ ପାଷ୍ଟର ମଧ୍ୟ କିଛି ବାକ୍ୟ ନେଇ ଆସିଛି, ତ ଯାହାଦ୍ୱାରା ଆମେମାନେ ସେଗୁଡ଼ା ବି ଭଲସେ କହିପାରିବା କି ମୁଁ ଏମିତି ସେମିତି ପିଲା ନଥିଲି। ମୁଁ ଏମିତି ସେମିତି ପିଲା ନଥିଲି। I was not a riff raff boy. I was not a riff raff boy. ତୁମେ ଏମିତି ସେମିତି ଝିଅ ନଥିଲ। ତୁମେ ଏମିତି ସେମିତି ଝିଅ ନଥିଲ। You were not a riff raff girl. You were not a riff raff girl. ସେମାନେ ଏମିତି ସେମିତି ଲୋକ ନଥିଲେ। ସେମାନେ ଏମିତି ସେମିତି ଲୋକ ନଥିଲେ। They were not riff raff people. They were not riff raff people. ତ ଦେଖିଲେ କେତେ ଇଜିଲି ଆମେ ଏଇଭଳି ବାକ୍ୟ ଗୁଡ଼ିକର ଇଂଲିଶ କରିପାରିବା ଏବଂ ଇଂଲିଶରେ ଆକୁ କହିପାରିବା, ବହୁତ ଇଜିଲି ଶିଖିପାରିବା। ତ ଏଇ ଯେଉଁ ବାକ୍ୟ ଗୁଡ଼ାକ ମୁଁ କହିଗଲି, ଏଗୁଡ଼ା ବହୁତ ଇଜି। ଆପଣମାନେ ବାସ୍ ମୋ ସହିତ ଆକୁ ଥରେ ପ୍ରାକ୍ଟିସ୍ କରିନିଅନ୍ତୁ ଭିଡ଼ିଓଟାକୁ ଅନ୍ କରି। ତ ବାସ୍ ଆ ପରେ ପୁଣି ଥରେ ଭିଡ଼ିଓଟାକୁ ଅନ୍ କରିକି ଆପଣ କ'ଣ କରିବେ, ମିରର ସାମ୍ନାରେ ଆଉ ଥରେ ପ୍ରାକ୍ଟିସ୍ କରିନିଅନ୍ତୁ। ବାସ୍ ଦୁଇଥର, ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆଜି ଏଇ ଟାଇପ୍ର ବାକ୍ୟ ଆପଣ ଟୋଟାଲି ଶିଖିଯିବେ। ତ ଆକୁ ଇଂଲିଶରେ ଆପଣମାନେ ବହୁତ ଇଜିଲି କହିପାରିବେ। ତ ଆଉ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ତ ଆପଣମାନଙ୍କର ଲାଇକ୍ ମୋ ପାଇଁ ବହୁତ ଇନ୍ସପାଇରେସନ୍ ଆଣିଦିଏ ଏବଂ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ କରିବା ପାଇଁ ମୋତେ ଇନ୍ସପାୟାର କରେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ଇଂଲିଶ ଶିଖିବା ପାଇଁ ଚାହୁଁଛନ୍ତି, ଇଂଲିଶ ପଢ଼ୁଛନ୍ତି। ଠିକ୍ ଅଛି, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ଅନ୍ କରିଦେବେ, ତାକି ମୁଁ ଯେକୌଣସି ଭିଡ଼ିଓ ଯେତେବେଳେ ବି ଛାଡ଼ିବି, ଆପଣମାନେ ପ୍ରଥମେ ଦେଖିପାରିବେ। Thank you so much.